ରାମ କାହାନୀ।
ରାମ କାହାନୀ।
ଦ୍ୱିତୀୟ ଆଶ୍ଚର୍ଯ୍ୟ, ଗଙ୍ଗା କି ବାଣୀ।
ଗଙ୍ଗା କି ବାଣୀ।
ତୃତୀୟ ଆଶ୍ଚର୍ଯ୍ୟ, ଗୀତା କି ବାଣୀ। ରାମ କାହାଣୀ, ଗଙ୍ଗା ପାଣି, ଗୀତା ବାଣୀ। କହିଲି ଏ ତିନିଟା କାହିଁକି ଆଶ୍ଚର୍ଯ୍ୟ ନା, ଭାରତବାସୀ ଏତେ ଭଲ ପାଆନ୍ତି ରାମଙ୍କୁ, ଇଏ ପୃଥିବୀରେ କେହି ଭଲ ପାଆନ୍ତି ନାହିଁ ଯେତିକି ସେ ଭଲ ପାଆନ୍ତି। ଯଦି ରାମ କଥା ପଡ଼ିବ, ଲୋକେ ଖାଆନ୍ତୁ ନ ଖାଆନ୍ତୁ, ତାଙ୍କ ଆଖିକି ନିଦ୍ରା ଆସିବନି। ଅନିଦ୍ରା ହେଇ ରାତି ରାତି ରାମ କଥା ଶୁଣିବେ। ରାମ କାହାଣୀ, ଗୀତା କା ବାଣୀ।
ବାଣୀ ବାଣୀ।
ଗୀତା ଭଗବାନ କୃଷ୍ଣ କହିଥିଲେ କି ନାହିଁ? ମହାଭାରତର ସେଇ ପୁଣ୍ୟକ୍ଷେତ୍ର ହେଇଛି କି ନା? କିନ୍ତୁ ଆଜି ମଧ୍ୟ ଭାରତବାସୀ କହନ୍ତି ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଗୀତା। ଆରେ ପୁଅ, କାଲି ଏଇଠି ଗୋଟେ କଂକ୍ରିଟ ରୋଡ ହବ। ରାସୁନାଖଳା ବିଡ଼ିଓଙ୍କ ପାଖକୁ ମୋ ସାର୍ମାନେ ଯିବେ, ବିଡ଼ିଓ ଗୋଟା ଅର୍ଡର ଦେବେ, ନିର୍ଦ୍ଦେଶାବଳୀ, ତା ତଳେ ଦସ୍ତଖତ ଥବ। ଯଦି ଭଗବାନ କୃଷ୍ଣ ଗୀତା କହିଲେ, ତାହେଲେ ଆଜି ବି ମଧ୍ୟ ତା ତଳେ କାହା ନାଁ ଆଜ୍ଞା ଲେଖା ହେଇନାହିଁ ବୈଜ୍ଞାନିକ ମଣ୍ଡଳୀ ର। ତଥାପି ଲୋକମାନେ ଗୋଟିଏ ବିଶ୍ୱାସରେ ଅଛନ୍ତି, ଗୀତାକୁ ଛୁଇଁ ଯିଏ ମିଛ କହିବ ତା ବଂଶ ବୁଡ଼ିଯିବ। ଆଜି ବି କୋର୍ଟରେ ଅର୍ଦ୍ଦଳି ଗୀତା ଉପରେ ହାତ ରଖି ମୁଦେଇ ମୁଦଲାକୁ କୁହେ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି, ମିଛ କହିଲେ ଏ ବଂଶ ବୁଡ଼ିଯିବ। ଗୀତା କି ବାଣୀ, ଗଙ୍ଗା କି ପାଣି। କାଲି କହୁଥିଲି ଗଙ୍ଗା ନଦୀ କଥା। ଆପଣମାନେ ଏ ଯେତେ ପାଣି ଅଛି, ଟ୍ୟୁବୱେଲ, କୂଅ, ନଦୀ, ଆକୁଆଗାର୍ଡ଼ ପାଣି ଗୋଟାଏ ମାସ ବୋତଲରେ ରଖନ୍ତୁ, ଦେଖିବେ ସେଥିରେ ସାର୍ ପୋକ ହେଇଯାଇଥିବ। କିନ୍ତୁ ଗଙ୍ଗା ପାଣି ବର୍ଷ ବର୍ଷ ରଖିଲେ ତା ଦେହରେ ପୋକ ହେବ ନାହିଁ। ସେ ଭଗବାନ ଅଛନ୍ତି ବୋଲି ସେ ପ୍ରାଣୀ ଆଜ୍ଞା ଏବେ ବି ପ୍ରମାଣ କରୁଛି। ଆସ ରାମଚରିତ
ମାନସ ଶୁଣିବା, ରାମଚରିତ ମାନସ ଶୁଣିବା, ରାମଚରିତ ମାନସ ଶୁଣିବା। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ, ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ, ଗାଇ ହୃଦୟ ଭକ୍ତି ବୀଜ ବୁଣିବା, ରାମଚରିତ ମାନସ ଶୁଣିବା, ରାମଚରିତ ମାନସ ଶୁଣିବା।
ସେଇ ରାମ ଜ୍ଞାନୀ ମଣ୍ଡଳୀ ବିଚାର କରିବେ, ମୋ ବାପା ମାନେ, ମା ମାନେ, ରାମ କାହା ପୁଅ?
ଦଶରଥଙ୍କ ପୁଅ।
ଦଶରଥ କିଏ?
ଦଶରଥ କୌଶଲ୍ୟାଙ୍କ ସ୍ୱାମୀ।
ହେ,
ଆଜ୍ଞା।
ଦଶରଥ ସିଏ ନୁହଁ।
ତାହେଲେ କିଏ?
ମାହାଳିଆ ୟା ପୂର୍ବରୁ ଗୋଟା ତତ୍ତ୍ୱ ଶବ୍ଦ ଲାଗିଛି। ସାର୍, ଦଶରଥ କିଏ?
ଦଶରଥ କିଏ ଆଜ୍ଞା?
ଆପଣମାନଙ୍କର ଅଚ୍ୟୁତ ଗୋସ୍ୱାମୀ ଗୋଟା ସୁନ୍ଦର ପଦ କହିଲେ।
କଣ କହିଲେ? ଦେଖିବା
ଶିବ କଳ୍ପରେ।
ଆଜ୍ଞା ଆଜ୍ଞା।
କଳା ଦଶ ଦ୍ୱାରକୁ ରୁଦ୍ଧ କରି ଶରୀର ରଥ
ଦିଏ ଚାଳି, ଶରୀର ରଥ ଦିଏ ଚାଳି, ଶରୀର ରଥ ଦିଏ ଚାଳି।
ତାହାକୁ ଦଶ
ରଥ କହି ଶ୍ରୀରାମ ତାହା କତ ନଇ, ଶ୍ରୀରାମ ତାହା କତ ନଇ, ଶ୍ରୀରାମ ତାହା କତ ନଇ।
ଦଶ ଦ୍ୱାରକୁ ରୁଦ୍ଧ କରି ଶରୀର ରଥ ଦିଏ ଚାଳି।
ଚାଳି।
ଯିଏ ଦଶ ଦ୍ୱାରକୁ ରୁଦ୍ଧ କରି ଶରୀର ରୂପକ ରଥକୁ ଚାଳନ କରୁଥିଲେ, ତାଙ୍କ ନାଁ ଆଜ୍ଞା ଦଶରଥ।
ଯିଏ ଦଶରଥ।
ରାମ ଶବ୍ଦ କହିଲି ଦଶରଥ। 10ଟା ଦ୍ୱାର କଣ?
କଣ?
ଆପଣମାନଙ୍କର ପୁରୁଣା ଭଜନ।
ଭଜନ।
ଯଶବନ୍ତ।
ରଜନୀକାନ୍ତ ପଟ୍ଟନାୟକ ରୋଳସିଙ୍ଗି ବାୟକଙ୍କ ମହାଶୟଙ୍କ ଉପରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ କାର୍ତ୍ତିକ ବରାଡ଼ ବଢ଼େଇ ସାହି ଗାୟକଙ୍କ ଉପରେ ମୁଗ୍ଧ ହୋଇ 50 ଟଙ୍କା, ବାୟକଙ୍କୁ 20 ଟଙ୍କା।
ହଉ ହଉ ହଉ, ଏଇ ପୁରସ୍କାର ଦାତାଙ୍କ।